ସରକାରକେ ଚାହୁଁଛେ ଆଜ୍ଞା, ମୋତେ ସାହାଯ୍ୟ କରୁ, ମୋର ଝିଅର ଜୀବନକେ ବଞ୍ଚେଇ ଦଉ। ମୁଇଁ ବରଗଡ଼ ଆଜ୍ଞା ମାନକେ ସାହାଯ୍ୟ ମାଗୁଛେ।
ମନରେ ଅନେକ କୋହ, ପରିଣତ ବୟସ, ଚମ ଶୁଖିଗଲାଣି, ଆଖିକୁ ଭଲରେ ଦିଶୁନି, କିନ୍ତୁ ଆଖିରୁ ଝରୁଛି ଧାର ଧାର ହୋଇ ଲୋତକ। ପାଟି ଖନି ମାରିଯାଉଛି, ହେଲେ ଖନ ଖନ ପାଟିରେ କହୁଛନ୍ତି, ଆମକୁ ଟିକେ ସାହାଯ୍ୟ କର, ମୋ ଝିଅର ଜୀବନ ବଞ୍ଚାଇ ଦିଅ। ନିଜ ଝିଅର ଜୀବନ ରକ୍ଷା ପାଇଁ କାକୁତି ମିନତୀ ହୋଇ ଜନସାଧାରଣଙ୍କୁ ସାହାଯ୍ୟ ଭିକ୍ଷା ମାଗୁଛନ୍ତି ଜଣେ ବୁଢୀମା।
ଏଇଟା ତ ଆଜ୍ଞା କେତେ ପରୁର ଏନ୍ତା ଦିନୁ ନ ପରୁର ଏନ୍ତା ଦିନୁ ଯେ ଜଣା ନେଇ ଯାଉଥାଇ ଆଜ୍ଞା। ପଛେ ହସ୍ପିଟାଲ ଗଲାକେ ଜଣା ଯାଇଛି।
କାଣା ଜଣାଗଲା?
ବୁର୍ଲା ଗଲାକେ ବୁର୍ଲାନୁ ବେରୁ ସକାଲା ଫେର୍ ବୁର୍ଲା ବାଲା ନେଇ ବଏଲା ବେଲେ ସେ ସମ୍ବଲପୁର ବସ୍ ଷ୍ଟାଣ୍ଡ ନିକେ ଗଲାକେ ଯାଇକିରି ଆଜ୍ଞା ସେ ଡାକ୍ତର ଏଟା ବତାଲା ଯେ ଜାନଲି, ନାଇଁ ହେଲେ ମୁଇଁ ଜାନି ନାଇଥାଇ।
ଔକାତ ଠାରୁ ଏକ ବଡ଼ ରୋଗ ଦେଇଦେଇଛନ୍ତି ଭଗବାନ। ଅବସ୍ଥା ଏମିତି, କାହାକୁ ହାତ ପତେଇବେ, କାହାକୁ ସାହାଯ୍ୟ ଭିକ୍ଷା ବି କରିବେ ଜାଣିପାରୁନାହାନ୍ତି। ଏ ହେଉଛନ୍ତି ବରଗଡ଼ 15 ନମ୍ବର ୱାର୍ଡ ଗଣେଶ ମନ୍ଦିର ନିକଟରେ ରହୁଥିବା ମିଥିଳା ସୁନା। ପୁଅ ଶ୍ୟାମସୁନ୍ଦର, ବୋହୂ, ନାତି ନାତୁଣୀ ଏବଂ ଝିଅ ସୁନିତାଙ୍କୁ ନେଇ ତାଙ୍କର 8 ପ୍ରାଣୀ କୁଟୁମ୍ବର ସଂସାର। ଏଠାରେ ଥିବା ଏକ କୁଡ଼ିଆ ଘରେ ଅତି ଦୟନୀୟ ଅବସ୍ଥାରେ ଚଳୁଥିଲେ ଏମାନେ। ପୁଅ ଶ୍ୟାମସୁନ୍ଦର ଜଣେ ପେଣ୍ଟର ଭାବେ କାର୍ଯ୍ୟ କରୁଥିବା ବେଳେ ଝିଅ ସୁନିତା ଏକ କପଡ଼ା ଦୋକାନରେ କାମ କରି ଯାହା କିଛି ପଇସା ଆଣୁଥିଲେ ସେଥିରେ ଚଳୁଥିଲେ 8 ପ୍ରାଣୀ କୁଟୁମ୍ବ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଝିଅ ସୁନିତା ଏବେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେବା ପରେ ପରିବାର ଉପରେ ସତେ ଯେମିତି ଲଦି ହୋଇଯାଇଛି ଦୁଃଖର ପାହାଡ଼। ସୁନିତାଙ୍କ ପେଟରେ କ୍ୟାନ୍ସର ହୋଇଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ସେ ବର୍ତ୍ତମାନ ବୁର୍ଲାରେ ଭର୍ତ୍ତି ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ସୁନିତାଙ୍କ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଘରେ ଯାହା ବି କିଛି ଜିନିଷ ଥିଲା ସେସବୁକୁ ଭଉଣୀର ଚିକିତ୍ସା ପାଇଁ ଭାଇ ଶ୍ୟାମସୁନ୍ଦର ବିକିଦେଇ ଏବେ ହାତ ଖାଲି କରି ବସିଛନ୍ତି। ଅନ୍ୟପଟେ ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କ ପାଖରେ ଘର ଖଣ୍ଡିଏ ବି ନାହିଁ। ଦେଖନ୍ତୁ ଏ ଚିତ୍ରକୁ। ଉପରେ ପଲିଥିନ୍, ଗୋଟିଏ ପଟେ ଇଟା କାନ୍ଥ ଏବଂ ତିନି ପଟେ ଗୁଡ଼ା ହୋଇଛି ଲୁଗା। ଆଉ ଏଥିରେ କିଭଳି ଅତି ଦୟନୀୟ ଭାବେ କାଳ କାଟୁଛନ୍ତି ଏମାନେ, ଏ ଚିତ୍ରକୁ ଦେଖନ୍ତୁ। ଖାଲି ଏତିକି ନୁହେଁ, ଏବେ ଘରେ 4 ଜଣ ପିଲା ଛୁଆଙ୍କ ପାଇଁ ପେଟପୁରା ଖାଦ୍ୟ ଯୋଗାଇ ଦେବା ମଧ୍ୟ ପରିବାର ପାଇଁ ଅସମ୍ଭବ ହୋଇପଡ଼ିଛି। ତେବେ ଏଭଳି ସ୍ଥିତିରେ କେମିତି କରିବେ ସୁନିତାଙ୍କ ଚିକିତ୍ସା, ସେ ନେଇ ଚିନ୍ତାରେ ପରିବାର। ଏନେଇ କ'ଣ କହିଛନ୍ତି ସୁନିତାଙ୍କ ଭାଉଜ, ଶୁଣନ୍ତୁ।
ହେଇଛେ ଆଜ୍ଞା, ମାନେ ସାହାଯ୍ୟ କରୁନ୍, ତାର ଜୀବନ ଟିକେ ବଞ୍ଚୁ। ବହୁତ ତକଲିଫରେ ଚଲୁଛୁ ଆମେ। ସବ୍ ଚଉଲ ଚୁଲା ଗଲେ ବିକି କରି ଚଲୁଛୁଁ କେତେ ମୁସ୍କିଲରେ। ଲକଡାଉନ୍ ନାଇଁ ହେଲା, ପହିଲା ପହିଲା ଲକଡାଉନ୍ ତେହୁ ସେ ହେଲା ବେଲେ ବୁର୍ଲା ଦେଖାଲୁ, ସମ୍ବଲପୁର ଦେଖାଲୁ, କିଛି ଜଣାଗଲା। ସବୁଆଡ଼େ ଦେଖାଲୁ, ଖେଦାପାଲି ଦେଖାଲୁ, ବଡ଼ଗଡ଼ରେ ଦେଖାଲୁ, ତେରୁ ବୁର୍ଲା, ତେହେରୁ ଏଟା ସମ୍ବଲପୁର ଦେଖାଲୁ ବୋଲେ ଜଣା ପଡ଼ଲା ବୋଲେ ସେଟା ରାୟପୁର ନେଲେ। ତେହେରୁ ରାୟପୁରରେ ସେଟା 9 ମାସ ତ ରଖଲୁ।
ତ 9 ମାସ ରଖିଲୁ, ତଥାପି ଟିକେ ଭଲ୍ ନାଇଁ ହେବା। ତାହାକେ ହେନି ବୁର୍ଲାରେ ଭର୍ତ୍ତି କରାଯାଇଛି। ବୋଲେ କେତେ ମୁସ୍କିଲରେ ସେ ଅଛେ ଆଜ୍ଞା। ମାନେ ଟିକେ ଟିକେ ସାହାଯ୍ୟ କରୁନ୍। କେତେ କଷ୍ଟରେ ଚଲୁଛୁଁ ଆମେ।
ତେବେ ଅତି କଷ୍ଟରେ ଏହି ପରିବାର ଦିନ କାଟୁଥିଲେ ମଧ୍ୟ ଏଥିପ୍ରତି ନା ପ୍ରଶାସନ ନା ସରକାର କାହାର ଦୃଷ୍ଟି ପଡୁନି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ଆକାଉଣ୍ଟ ନମ୍ବର 55851011001153 8, IFSC code BKID0005585ରେ ଅର୍ଥ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ପରିବାର। ବରଗଡ଼ରୁ ରମଣୀ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।